15 ଦିନ ତଳେ ଆମେ କ'ଣ ଖାଇଥିଲେ ସେ କଥା ଆମର ଆଜି ମନେ ନାହିଁ। ମାଟ୍ରିକ ପରୀକ୍ଷାରେ ଆମର ରୋଲ୍ ନମ୍ବର କେତେ ଥିଲା ସେ କଥା ବି ଆମର ଆଜି ମନେ ନାହିଁ। 2 ବର୍ଷ ତଳେ ଆଜିର ଦିନରେ ଆମେ କେଉଁଠି ଥିଲେ, କ'ଣ କରୁଥିଲେ ସେ କଥା ବି ମନେ ନାହିଁ। କିନ୍ତୁ 5 ବର୍ଷ ତଳେ କାହା ସହିତ ଗୋଟେ ବଡ଼ ଝଗଡ଼ା ହେଇଥିଲା, କିଏ ଆମକୁ ଅପମାନିତ କରିଥିଲା, କିଏ ଅସମ୍ମାନିତ କରିଥିଲା, 2 ବର୍ଷ ତଳେ କାହା ସହିତ ମତାନ୍ତର ମନାନ୍ତର ହେଇଥିଲା, 3 ମାସ ତଳେ ଘର ଭିତରେ ଦ୍ୱନ୍ଦ୍ୱ ଉପୁଜିଥିଲା, ସେ କଥା ଆମର ଆଜି ବି ମନେ ଅଛି। 15 ଦିନ ତଳର ଖାଇବା କଥା ମନେ ନାହିଁ, କିନ୍ତୁ 5 ବର୍ଷ ତଳର ଝଗଡ଼ା, 15 ଦିନ ତଳେ ଘରେ ହେଇଥିବା ଝଗଡ଼ା, ସେ କଥା ଆମ ମନ ଭିତରେ ଆଜି ବି ଅଛି, ଆଜି ବି କଷ୍ଟ ଦେଉଛି, ଆଜି ବି ବ୍ୟଥିତ କରୁଛି, ଆଜି ବି ଦୁଃଖ ଦେଉଛି। ଯଦି 15 ଦିନର କଥା ମନେ ରଖିପାରୁନାହାନ୍ତି, ସେ ପୁରୁଣା କଥାକୁ ଯଦି ଆଜି ଆମେ ଭୁଲିଯିବା, ଆମର କୌଣସି ଅସୁବିଧା ହେବନି, କୌଣସି କ୍ଷତି ହେବନି କି ସ୍ୱର୍ଗ ଟିକେଟ୍ କ୍ୟାନସଲ୍ ହେଇଯିବନି, ବରଂ ସୁବିଧା ହେବ ଆଜି ଦିନରେ ଆମେ ଟିକେ ଖୁସିରେ ବଞ୍ଚିବା ପାଇଁ। ଆସନ୍ତୁ ଆମ ଭିତରେ ଥିବା ମାନ ଅଭିମାନ, ରାଗ ରୁଷା, ବାଦ ବିବାଦ ସବୁକିଛି ଭୁଲିଯିବା। ଆଜି ଦିନଟା ଟିକେ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରିବା। ଆମେ ରହିବା ଯଦି ହାପି, ସତ କଥା ଆମର ବଢ଼ିବନି ଜମା ବିପି। ଆମ ପାଖରେ କଥା ହେବା ପାଇଁ ମୋବାଇଲ ଖଣ୍ଡେ ନଥାଉ ପଛେ, ମୁହଁରେ କିନ୍ତୁ ସ୍ମାଇଲ୍ ରହିବା ଦରକାର। ମଣିଷ ସ୍ମାର୍ଟଫୋନ୍ ଧରିଲେ ସ୍ମାର୍ଟ ହେଇଯାଏ ନା, ବରଂ ମୁହଁରେ ସ୍ମାଇଲ୍ ଥିଲେ, ଜୀବନରେ ଖୁସି ଥିଲେ ମଣିଷ ସ୍ମାର୍ଟ ହେଇଯାଏ। ଏଠି କାନ୍ଦିଲେ ଲୁହ ବି ପର ହେଇଯାଏ, ହସିଦେଲେ ପର ବି ଆପଣାର ହେଇଯାଏ। ଆଜି ମଣିଷ ଉପରେ ହସୁଛି, ଭିତରେ କାନ୍ଦୁଛି, ଡାଇନିଂରେ ହସୁଛି, ବେଡରୁମ୍ରେ କାନ୍ଦୁଛି। ଜୀବନଟା ଆଜି ଥର୍ମାଫ୍ଲାକ୍ସ ଭଳିଆ ହେଇଯାଇଛି। ଉପରଟା ତ ଥଣ୍ଡା ଲାଗୁଛି, ଭିତର କିନ୍ତୁ ବହୁତ ଗରମ ଅଛି। ମଣିଷ ଏସି ରୁମ୍ରେ ଶୋଉଛି, ମୁଣ୍ଡରୁ କିନ୍ତୁ ଝାଳ ବୋହୁଛି। ଆଜି ଆମେ ସମସ୍ତେ ଭଲରେ ଅଛନ୍ତି, କେହି ଭଲରେ ନାହାନ୍ତି। ଆଜି କଥା ହେବା ପାଇଁ ମୋବାଇଲ ସେଟ୍ ଅଛି, ଦେଖିବା ପାଇଁ ଟିଭି ସେଟ୍ ଅଛି, ଖାଇବା ପାଇଁ ଡିନର ସେଟ୍ ଅଛି, ପିନ୍ଧିବା ପାଇଁ ଡାଇମଣ୍ଡ ସେଟ୍ ଅଛି, ବସିବା ପାଇଁ ସୋଫା ସେଟ୍ ଅଛି। ସବୁକିଛି ସେଟ୍ ଥାଇ ମଧ୍ୟ ଦୁଃଖର କଥା, ମାଇଣ୍ଡ କିନ୍ତୁ ଅପସେଟ୍ ହେଇଯାଉଛି। ଆମେ ସମସ୍ତେ ସୁଖରେ ଅଛନ୍ତି କିନ୍ତୁ ଶାନ୍ତିରେ ନାହାନ୍ତି। ଦିନ ଥିଲା ଅଭାବ ଭିତରେ ଖୁସି ଥିଲା, ଯନ୍ତ୍ରଣା ଭିତରେ ଖୁସି ଥିଲା। ଆଜି ସବୁକିଛି ଥାଇ ମଧ୍ୟ ଖୁସିର ଅଭାବ ହେଇଯାଇଛି। ଜୀବନରେ ଆଜି ଖୁସି ନାହିଁ, ମୁହଁରେ ଆଉ ହସ ନାହିଁ। ହସ ତ ଆଜି ଏମିତି ଗାୟବ ହେଇଯାଇଛି ଯେମିତି ଇଲେକ୍ସନ ଜିତିଲା ପରେ ନେତା ଗାୟବ ହେଇଯାଆନ୍ତି। ଅବଶ୍ୟ ସବୁ ନେତା ସମାନ ନୁହନ୍ତି। କାନ୍ଦିବା ପାଇଁ ଭଗବାନ ଆଖିଟିଏ ଦେଇଛନ୍ତି, ତଥାପି ହସିବା ପାଇଁ ଆମ ପାଖରେ ଓଠଟିଏ ଅଛି। ଆମେ ପରିସ୍ଥିତି ପୂର୍ବ କଥାକୁ ମନେ ପକେଇ କାନ୍ଦିବା କି ହସିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ହସ ଆମର, ଓଠ ଆମର, ଆଖି ଆମର, ଲୁହ ଆମର, ଜୀବନ ଆମର, ଦାୟିତ୍ୱ ବି ଆମର। ଆମେ କାନ୍ଦିବା କି ହସିବା ସେ ନିର୍ଣ୍ଣୟ ହେଉଛି ଆମର। ଆସନ୍ତୁ ଜୀବନରେ ତମାମ ଦୁଃଖ କଷ୍ଟ ଯନ୍ତ୍ରଣା ସମସ୍ୟାକୁ ବାଏ ବାଏ କରିଦେବା, ଟିକେ ହସି ହସି ବଞ୍ଚିବାକୁ ସଂକଳ୍ପ ନେବା। ଏ ଛୋଟିଆ କଥା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଥିପାଇଁ ମୁଁ ଗୋଟେ କାର୍ ଚଢ଼ି ବମ୍ବେ ଯାଇପାରିବି, ଦିଲ୍ଲୀ ଯାଇପାରିବି, କାଲକାଟା ଯାଇପାରିବି, କିନ୍ତୁ ଆମେରିକା ଯାଇପାରିବିନି କି ଶ୍ରୀଲଙ୍କା ଯାଇପାରିବିନି। ମୁଁ ଚାହିଁଲେ ରାତି ପାହିଲେ ଆପଣମାନଙ୍କ ପାଇଁ ଅନେକ ଭିଡ଼ିଓ ଅପଲୋଡ଼ କରିପାରିବି, କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ବିନା, ଆପଣମାନଙ୍କ ଭଲ ପାଇବା ବିନା ଦୀପାଦ ମଧ୍ୟ ଆଗକୁ ଯାଇପାରିବିନି, ମୋର ସେ ଔକାତ ନାହିଁ। ତେଣୁ ଆପଣମାନଙ୍କର ଆଶୀର୍ବାଦ କାମନା କରିବି, ଆପଣମାନଙ୍କର ଭଲ ପାଇବା କାମନା କରିବି, ଆପଣମାନଙ୍କ ସ୍ନେହ ଶ୍ରଦ୍ଧାକୁ କାମନା କରି ପୁଣି ଥରେ ଆଉ ଏକ ନୂଆ କଥା ସହିତ ପହଞ୍ଚିବାର ପ୍ରତିଶ୍ରୁତି ସହିତ ରହୁଛି। ମୁଁ ବିନୋଦ ବିହାରୀ।